12/1/2020 ତାରିଖ ଦିନ ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନର ସାମ୍ବାଦିକ ସମ୍ମିଳନୀ ହୋଇଅଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ ତତ୍ସହିତ ଅନ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ବାର୍ତ୍ତା ଥିଲା ଏହି କି ଯେ ଡେଲି କୋର୍ଟରେ ଥିବା ମାନ୍ୟବର ଏନ୍ସିଏଲ୍ଏଟି କୋର୍ଟରେ ଚାଲିଥିବା Liberty House versus State Bank ଏହି କେସ୍ର ହିୟରିଂ ଚାଲିଥିବା ପ୍ରକ୍ରିୟା ମଧ୍ୟରେ 7/1/2020 ତାରିଖ ଦିନ ମାନ୍ୟବର ଏନ୍ସିଏଲ୍ଏଟି କୋର୍ଟ ଦୁଇ ପକ୍ଷକୁ ଆଦେଶ ଦେଇଥିଲେ କି 9/1/2020 ତାରିଖ ସୁଦ୍ଧା ଲିବର୍ଟି ହାଉସ୍ ନିଜର ସତ୍ୟପାଠ କରିବ ଏବଂ ସିଓସି 14/1/2020 ତାରିଖ ସୁଦ୍ଧା ଏନ୍ସିଏଲ୍ଏଟିର ନିଜର ପ୍ରତିକ୍ରିୟା ଚିଠି ମାଧ୍ୟମରେ ଜଣାଇବେ ଓ 17/1/2020 ତାରିଖ ଦିନ ମାନ୍ୟବର କୋର୍ଟ ତାଙ୍କର ଶେଷ ନିଷ୍ପତ୍ତି ଶୁଣାଇବେ ବୋଲି ସେ କହିଛନ୍ତି। ସେଥିମଧ୍ୟରେ ଆଧୁନିକ ମେଟାଲିକ୍ସ ୱାର୍କର୍ସ ୟୁନିୟନ ଗଣମାଧ୍ୟମକୁ ଜଣାଇଦେବା ପାଇଁ ଚାହୁଁଛି କି ଯେ ଯେତେବେଳେ ମାନ୍ୟବର ଏନ୍ସିଏଲ୍ଏଟି କୋର୍ଟ ଲିବର୍ଟି ହାଉସ୍କୁ ତାଙ୍କର ବକେୟା 410 କୋଟି ଟଙ୍କା ଏବଂ ସମୟସୀମା ଅବଧିଠାରୁ ଅଧିକ ସମୟ ହୋଇଯାଇଥିବାରୁ 10 କୋଟି ଟଙ୍କା ଦଣ୍ଡିତ କରିଥିଲେ, ସେଥିରେ ଲିବର୍ଟି ହାଉସ୍ ମାନ୍ୟବର କୋର୍ଟର ନିଷ୍ପତ୍ତିକୁ ସ୍ୱୀକାର କରିଥିଲେ ଏବଂ 9/1।